ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଏକ ବିରଳ କଇଁଚ ବିଷୟରେ କିଛି କଥା କହିବି। ହଁ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ଓ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ବାଲେଶ୍ୱର ଜିଲ୍ଲା ସୋର ଥାନା ସୁଜନପୁର ଗ୍ରାମର ବାସୁଦେବ ପାତ୍ର ନାମକ ଜଣେ ଚାଷୀଙ୍କ ଜମିରୁ ଏକ ହଳଦିଆ ରଙ୍ଗର ବିରଳ କଇଁଚ ଉଦ୍ଧାର କରାଯାଇଛି, ଯାହା ଭଗବାନଙ୍କ ରୂପ ବୋଲି ବିଶ୍ୱାସ କରାଯାଉଛି ବା ସେଠାରେ ଚର୍ଚ୍ଚା ଚାଲିଛି। ସେ ଜମିରେ ଚାଷ କାମ କରୁଥିଲା ବେଳେ ଏକ କଇଁଚ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସେଠାରୁ ତାକୁ ଉଦ୍ଧାର କରି ଆଣି ନିଜ ଘରେ ରଖିଥିଲେ। ସାଧାରଣ କଇଁଚ ମାଟିଆ ରଙ୍ଗର ହେଇଥିଲା ବେଳେ ଏହାର ରଙ୍ଗ କିନ୍ତୁ ସମ୍ପୂର୍ଣ୍ଣ ହଳଦିଆ। ଏହି କଇଁଚଟି ଅନ୍ୟ କଇଁଚମାନଙ୍କ ଠାରୁ ସମ୍ପୂର୍ଣ୍ଣ ଅଲଗା। ଏହି ବିରଳ ପ୍ରଜାତି କଇଁଚ ଦେଖିବାକୁ ଆଖପାଖର ଅନେକ ଲୋକଙ୍କ ଭିଡ଼ ଜମିଥିଲା। ପରେ ଏହାକୁ ନିକଟସ୍ଥ ବନ ବିଭାଗକୁ ହସ୍ତାନ୍ତର କରିଦିଆଯାଇଛି। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ଆମ ଭିଡ଼ିଓ ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ କମେଣ୍ଟ ଲେଖନ୍ତୁ। ଧନ୍ୟବାଦ।